ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମର NMS blog channel ନିକେ। ଆଉ ଆଜି ଏଇଟା ପୁରୀ ନିକେ ପହଞ୍ଚି ଯାଇଛେ। ଆଜି ହଉଛେ 4 ତାରିଖ, ମଙ୍ଗଳବାର। ଆଉ ପହଲା ଦିନ ଟିକେ କାକଟପୁର ବୁଲମା, କାହିଁକି ନା ମୋର୍ ମାର ବହୁତ ଇଚ୍ଛା ଥିଲା ମା ମଙ୍ଗଳାଙ୍କର ଦର୍ଶନ କରବାର। ତ ଆଜି କାକଟପୁର ବୁଲମା। ଆଉ ଗୋଟେ ଶ୍ରୀମନ୍ଦିର ପାଖେ ହିଁ ଗୋଟେ ଲଜ୍ଟେ ନେଇଛୁଁ, ଆଉ ବହୁତ ବଢ଼ିଆ ଲାଗଲା ଲଜ୍ଟା ବି, ଆଉ ଠିକ୍ ହିସାବେ ମିଲଲା ବୋଲୁନ୍ ତ। ଆଉ କେନ୍ ଲଜ୍ରେ ରହୁଛୁଁ କାଣା ସବୁ ବତାମି ଡିଟେଲ୍ସ ଆପଣମାନଙ୍କୁ, ଆଉ ପୁରୀ ଟୁର୍ ବି କରାମି ଆପଣମାନଙ୍କୁ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାଉନ୍। ତ ଚାଲୁନ୍ ଯିମା ଆଜି କାକଟପୁର। ତ ଏଇଟା ବସ୍ରେ ବସୁଛୁଁ, ଏଇଟା ବସ୍ ଷ୍ଟାଣ୍ଡ ନିକେ ପହେଲା ପଲେଇ ଆସୁଁ, ତାପରେ ଫେର୍ ସେନୁ ହେଇକରି କାକଟପୁର ଯିମୁ। ତ ଏଇଟା ଭୁରେ ଭୁରେ ପାଏନ୍ ବି ବର୍ଷୁଛେ ଦେଖୁଛନ୍। ତ ଚାଲୁନ୍ ଯିମା ବସ୍ ଭିତରକେ ଢୁକୁଁ। ତ ବସ୍ ନୁ ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ଭ୍ୟୁଜ୍। ଦେଖୁଛନ୍ ବର୍ଷା ହେଇଛେ ଯେ ପୁରା ବୁନ୍ଦା ବୁନ୍ଦା ପାଏନ୍ ଲାଗିଛେ। ଏଇଟା ବସ୍ରେ ବସିଛୁଁ। ଏଇଟା ଯେନ୍ ବସ୍ରେ ବସିଛେ ଆଜ୍ଞାକୁ ପଚରାମା, ବୁଝି ପାରୁସନ୍ ତ ସମ୍ବଲପୁରୀ ଆଜ୍ଞା?
ହଁ,
ତ ଏଇଟା ଜଗନ୍ନାଥ ମନ୍ଦିରରୁ କୋଉଠିକି ଯାଏ?
ଲୋକନାଥ ଯାଇ,
ଲୋକନାଥ ମନ୍ଦିର। ଆଉ କୋଉଠିକି ଯାଏ
ଗୁଣ୍ଡିଚା ମନ୍ଦିର ଆଉ ବସ୍ ଷ୍ଟାଣ୍ଡ, ଷ୍ଟେସନ, ସମୁଦ୍ର କୂଳ, ସ୍ୱର୍ଗଦ୍ୱାର, ଲାଇଟ୍ ହାଉସ୍।
ଆଜ୍ଞା? ବସ୍ ଷ୍ଟାଣ୍ଡ ଆଜ୍ଞା। ସବୁବେଲେ ଯା ଆସ ହଉଥାଏ ନା କି?
ହଁ,
ତ ବସ୍ରେ ବି ବସି ପାରିବେ। ବସ୍ର ନାଁ କ'ଣ ଆଜ୍ଞା?
Town bus.
Town bus. ତ ଦେଖିପାରୁଛନ୍ତି, ଆଉ ଯାତ୍ରୀମାନେ ବି ବସିଗଲେଣି, ଆଉ ଆଜ୍ଞା ଜଣେ ଅଛନ୍ତି ବି। ଆପଣ କୋଉଠିକି ଯାଉଛନ୍ତି ଆଜ୍ଞା?
ମୁଁ ଯିବି ସେ ବସ୍ ଷ୍ଟାଣ୍ଡ।
ବସ୍ରେ ବି ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦଉନ୍ ଆପଣମାନେ। ତ ବସ୍ ତ ଯାଉଛି, ଆଉ କେନ୍ କେନ୍ କେ କେତେ କେତେ ଟଙ୍କା ପଚରାମା ଆଜ୍ଞାକୁ। କେତେ କେତେ ଟଙ୍କା ଆଜ୍ଞା?
ବସ୍ ଷ୍ଟାଣ୍ଡ 10 ଟଙ୍କା, ରେଲୱେ ଷ୍ଟେସନ 15 ଟଙ୍କା, ଆଉ ସମୁଦ୍ର କୂଳ 15, ଲୋକନାଥ 15।
ଆଚ୍ଛା ଆଜ୍ଞା। ଆଜ୍ଞା। ତ ଆପଣମାନେ ବସ୍ରେ ଯା ଆସ କରିପାରିବେ ବହୁତ ଶସ୍ତାରେ ଆପଣମାନେ, ଆଉ ଟେମ୍ପୁ କଲେ ତ ବହୁତ ଟଙ୍କା ବି ନେଇଯିବେ। ତ ଦେଖିଲେ ବସ୍ରେ ଆପଣମାନେ ଯାଇପାରିବେ ବହୁତ ସୁବିଧାରେ। ଶ୍ରୀମନ୍ଦିରରୁ ପ୍ରାୟ ସବୁବେଳେ ବସ୍ ବାହାରୁଛି ନା ଆଜ୍ଞା?
15 ମିନିଟ୍
ଆଜ୍ଞା, 15 ମିନିଟ୍ରେ ଥରେ ଲେଖା ବାହାରୁଛି ଶ୍ରୀମନ୍ଦିରରୁ, ଆପଣମାନେ ବସ୍ରେ ଆସିପାରିବେ। ଆଉ ଦେଖୁଛନ୍ତି ବସ୍ଟା ମାତ୍ର 10 ମିନିଟ୍ ଭିତରେ ପୁରା କେତେ ଭିଡ଼ ହେଇଗଲେନ ଦେଖୁଛନ୍।
ସେ ପିଲାମାନଙ୍କୁ ଉଠେଇକି ବସ ହାତୀ ପିଲାମାନେ ବସିଥିବେ ସିଟ୍।
ତ ଗାଡ଼ି ଚାଲିଲା। ତ ସାଇଡ଼୍ରେ ଦେଖିପାରୁଛନ୍ ବିଭିନ୍ନ ଲଜ୍ ମାନେ ବି ଅଛି, ଆଉ ଇଆଡ଼େ ଗୋଟେ ମଠଟେ ବି ଅଛି। ଚାଲୁନ୍ ଯିମା ବସ୍ ଷ୍ଟାଣ୍ଡ ଆଡ଼କେ।
ଏଠି ଇଆଡ଼େ ଲେଫ୍ଟ ସାଇଡ୍ ଦେଖନ୍ତୁ, ସେ ଭିତରକୁ ପାର୍କିଂ ହେଇଠି।
ଏଇଠି ଏଇ ସାଇଡ଼୍ରେ।
ହଁ, ଏଇଠି ପାର୍କିଂ।
ଆଚ୍ଛା, ତ ଇଆଡ଼େ ଦେଖୁନ୍, ଇଆଡ଼େ ପାର୍କିଂ ଏରିଆ।
ହଁ,
ଆପଣମାନେ ଯଦି ଚାରି ଚକିଆରେ ଆସିବେ, ଇଆଡ଼େ ଗାଡ଼ି ରଖିକରି ବସ୍ରେ କିମ୍ବା ଅଟୋରେ ଆପଣମାନେ ଶ୍ରୀମନ୍ଦିର ଯାଇପାରିବେ। ତ ବସ୍ରେ ଗଲେ ଆପଣମାନଙ୍କୁ ଶସ୍ତା ପଡ଼ବା। ତ ଦେଖୁନ୍ ଏଇ ସାଇଡ଼୍ରେ ଏଇଟା ମେଡ଼ିକାଲ ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଇଆଡ଼େ ଦେଖୁଛନ୍ ଜିଲ୍ଲା ମୁଖ୍ୟ ସଦର ମହକୁମା ଚିକିତ୍ସାଳୟ ପୁରୀ। ଆଉ ଏଇଟା କୋଉ ଛକ ଆଜ୍ଞା?
ଏଇଟା ମେଡିକାଲ ଟ୍ରାଫିକ ଛକ।
ଆଚ୍ଛା, ମେଡ଼ିକାଲ ଟ୍ରାଫିକ ଛକ। ଦେଖିପାରୁଛନ୍ ରୋଡ ସାଇଡ଼୍ରେ ବହୁତ ପନିପରିବା ଏଇଟା ବିକୁଛନ୍। ଆଉ ଆଗାଡ଼େ ଗୋଟେ ଦୁର୍ଗା ପୂଜା ବି ହଉଛେ। ତ ଏଇ ଜାଗାର ନାଁ ହେଲା ବଡ଼ ଶଙ୍ଖ, ଇନୁ ମାର୍କେଟ ହୁଏ। ଆଉ ଦେଖୁନ୍ ଦୁର୍ଗା ପୂଜା ମଣ୍ଡପଟେ ବହୁତ ସୁନ୍ଦର ହିସାବେ ସଜା ହେଇଛେ, ଦେଖୁନ୍ ବହୁତ ବଢ଼ିଆ ମେଢ଼ଟେ। ଆଉ ଇଆଡ଼େ ଦେଖିପାରୁଛନ୍ ଏଇଟା ଟାଉନ ବସ୍ ଷ୍ଟାଣ୍ଡ, ଏଇଟା ବସ୍ ମାନେ ଲାଗିଛେ ଏଇଠି। ଆଉ ଡ୍ରାଇଭର ଆଜ୍ଞା ବହୁତ ସୂଚନା ଦେଲେ, ଧନ୍ୟବାଦ ଆଜ୍ଞା। ଦେଖିପାରୁଛନ୍ ଏଇଟା ଟାଉନ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡ କେ ଆସବାର ମାତ୍ର 10 ଟଙ୍କା ନେଲେ। ଆପଣ ଯଦି ଆସିବେ ବସ୍ରେ ଆସିବେ ସୁବିଧା ହେବା। ତ ଚାଲୁନ୍ ଯିମା ଇହାଦେ କୋଣାର୍କ କାକଟପୁର ବସ୍ରେ ବସ୍ମା। ଇଆଡ଼େ ଆଜ୍ଞା ମାନେ ଚାହା ପିଉଛନ୍, ଦେଖୁଛନ୍ତି ଚାହା ଷ୍ଟଲ୍ ଗୋଟେ। ତ ଆମେ ଏଇ ବସ୍ରେ ଏଇଟା ଯିମୁ, ପହେଲା କୋଣାର୍କ ଯିମୁ, ଆଉ କୋଣାର୍କରୁ ପୁଣି କାକଟପୁର ଯିମୁ। ତ ଏ ବସ୍ର ଡ୍ରାଇଭର ଆଜ୍ଞାକୁ ଭେଟିଛେଁ। ପହେଲା କେନ୍କି ଯିବ ଆଜ୍ଞା?
କୋଣାର୍କ ଯିବ।
କୋଣାର୍କ ଯିବ, ତାପରେ?
ତାପରେ କୋଣାର୍କ ରିଟର୍ନ ଫେରିବ।
ଆଚ୍ଛା, କୋଣାର୍କରୁ ରିଟର୍ନ ଫେରିବ।
ଆଜ୍ଞା।
ଆଉ ସେଇଠୁ ପୁଣି ଯେ କାକଟପୁର ଯିବାର ହବ, କାକଟପୁର ବସ୍ରେ ଯିବ ଆଜ୍ଞା।
କାକଟପୁର ବସ୍ ଅଛି।
ଆଉ କୋଣାର୍କକୁ କେତେ କ'ଣ ନେଉଛନ୍ତି?
ଭଡ଼ା 40, 30 ଟଙ୍କା, 40 ଟଙ୍କା ଭଡ଼ା।
ହଁ ଆଚ୍ଛା ଆଜ୍ଞା, ଠିକ୍ ଅଛି। ତ ଏଇ ବସ୍ରେ ଆମେ ଯାଉଛୁଁ, ଚାଲୁନ୍ ଭିତରକେ ଯିମା। ତ ଏଇଟା ପୁରା ବସ୍ର ସାମ୍ନାରେ ବସିଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଖାଲି ପେଟେ ଅଛେଁ, ଟିକେ ବିସ୍କୁଟ ଟିକେ ଖାଇଦଉଁ, ତାପରେ ଫେର୍ ଆପଣମାନଙ୍କୁ ଦେଖାଦେଲି ଯିମି। ତ ଏଇଟା ବସ୍ ଷ୍ଟାଣ୍ଡରୁ 8:20ରେ ଏଇଟା ଛାଡ଼ିଲାନ ଏଇଟା ବସ୍। ଭାଇନା, ରେଲୱେ ଷ୍ଟେସନରୁ ବସ୍ ଚଲାଚଲ କରେ ନା ଏଠିକି? ହଁ, ଶ୍ରୀମନ୍ଦିର ଆଡ଼କୁ ରାତି କେତେଟା ପର୍ଯ୍ୟନ୍ତ ଚାଲେ? 7ଟା ପର୍ଯ୍ୟନ୍ତ। ଆଚ୍ଛା, ତ ଯେନ୍ମାନେ ରେଲରେ ଆସିବେ, ରେଲୱେ ଷ୍ଟେସନରୁ ଆପଣମାନେ ଆସିପାରିବେ ବସ୍ରେ। ରାତିରେ 7 ବଜେ ତକ ଚଲାଚଲ ହଉଛେ।
ଆମର ଜଗନ୍ନାଥ ମନ୍ଦିର ହେଲା, ପୁରୀ ସି ବିଚ୍ ହେଲା, ବିଭିନ୍ନ ଜାଗା ନେଇକି ଆପଣ ଟିକେ ଦେଖିବେ ଆଉ ବସ୍ରେ ଆବାର୍ ଲାଗି ଚେଷ୍ଟା କରିବେ, କାହିଁକିନା ଟେମ୍ପୁରେ ଆଇବେ ବେଲେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ବା। ଆଉ ଯଦି ରେଲୱେ ଷ୍ଟେସନରୁ ପୁରୀ ଶ୍ରୀମନ୍ଦିର ତକ ଯଦି ଆସିବେ, ଅଟୋରେ ଯଦି ଆସିବେ, ଆପଣଙ୍କୁ 150 200 କହିବେ। ଆମେ ଯେନ୍ ଆସିଥିଲୁ ସେ 60 ଟଙ୍କା ନେଇଥିଲେ, ଆଉ ଅଧା ଲୋକ ତ 200 ବି କହିଥିଲେ ଅଟୋ ବାଲେ। ତ ଆପଣମାନେ ଟିକେ ପଟାର ବଟା କରିବେ ଆଉ ସେ ହିସାବରେ ଟିକେ ଆସିବେ, ଆଉ ବସ୍ ମିଳିଗଲେ ବସ୍ ହିଁ ଆସିବେ। ଆଉ ଏଇଟା ଦେଖିପାରୁଛନ୍, ଏଇଟା ଗୁଣ୍ଡିଚା ମନ୍ଦିର। ଆଉ କେଡ଼େ ରୋଡ ଦେଖୁନ୍, ଏନୁ ରଥ ରହେସି। ମାଉସୀ ମା ମନ୍ଦିର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମାଉସୀ। ଦେଖୁଛନ୍ ଗୁଣ୍ଡିଚା ମନ୍ଦିର। ଆଉ ବହୁତ ଉଷାର ପିସାର ରୋଡ ଅଛେ। ଏନୁ ତିନି ରଥ ବଡ଼ଦାଣ୍ଡରୁ ଫେରି କରି ଇନୁ ରହେସି। ତ ଏଇଟା ପୁରୀରୁ କୋଣାର୍କ, ଗୋପ, ଚାରି ଛକ ଏସବୁ ଜାଗା ନେଇକି ଯିବା, ଆଉ କୋଣାର୍କ ନୁ ଫେର ଆମେ କାକଟପୁର ଯିମୁ। ଏ ବାଟ ହେଇକରି ଯାଉଛେ। ଆଉ ଇଆଡ଼େ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ ବି ଅଛେ। ଏଟା ଗୁଣ୍ଡିଚା ମନ୍ଦିରର ପାଚେରୀ ଏ। ଆଉ ଗୁଣ୍ଡିଚା ମନ୍ଦିର ପାଖେ ଏଇଟା ଆଉ ଗୋଟେ ମନ୍ଦିର ଅଛେ, ନୃସିଂହ ମନ୍ଦିର। ପୁରୀରୁ କୋଣାର୍କଟା କେତେ କିଲୋମିଟର?
35।
35। ଆଉ ସେଇଠୁ କାକଟପୁର 25 ଆଜ୍ଞା। ଆଉ ଆଗାଡ଼େ ଏଇଟା ଟ୍ରେନଟେ ଯାଉଛେ, ହେଥିର୍ ଲାଗି ଏଇଟା ଅଟକିଛୁ। ତ ଏଇଟା ଦେଖୁନ୍, ବୋର୍ଡ ମାନେ ଲାଗିଛେ, କେନ୍ ଜାଗା କେତେ କିଲୋମିଟର ଇଏ। ଆଉ ଏଇଟା କିଏ ନଦୀ ଭାଇ?
ଏଟା ନୂଆ ନୂଆ ନଈ ବୋଲି କହନ୍ତି।
ନୂଆ ନଈ ଆଜ୍ଞା।
ନୂଆ ନଈ।
ତ ଏଇଟା ଦେଖିପାରୁଛନ୍, ଏଇଟା ନୂଆ ନଈ, ଏ ନଈର ନାମ। ଆଉ ଇଆଡ଼େ ଆଉ ଗୋଟେ ନଦୀ ଏଇଟା ଅଲଗା ନଦୀ କେ କାଣା?
ଏଇ ନୂଆ ନଈ।
ସେଇ ନୂଆ ନଈ। ଆଚ୍ଛା, ସେଆଡ଼େ ବି ବହିছে, ଏପଟେ ବି। ହେଁ, ଆଚ୍ଛା। ଏଇ ସାଇଡ୍ରେ କୋଣାର୍କ ଅଛି, ଏ ସାଇଡ୍ କୋଣାର୍କ, କାକଟପୁର ଯିବା ଏଇଟା। ତ ଦେଖୁଛନ୍, ପ୍ରବଳ ବର୍ଷା ହଉଛି ଏଇଟା। ଦେଖିପାରୁଛନ୍ ବର୍ଷା, କେତେ ବର୍ଷା ହଉଛି ଦେଖୁନ୍, ହେନ୍ତା କି ରାସ୍ତା ବି ଭଲ ନାଇଁ ଦିଶବାର। ଏଇଟା ପୁଣି ଆଉ ଗୋଟେ ନଦୀ, ଏଇଟା କି ନଦୀ ଆଜ୍ଞା?
ଏଟା ନିଆଖିଆ।
ନିଆଖିଆ। ତ ଦେଖୁଛନ୍ କେତେ ବଡ ନଦୀଟେ ଦେଖୁନ୍ ଇଆଡ଼େ, ଦେଖୁନ୍ ନଦୀରେ କେତେ ପାଣି ଆଉଛେ। ନିଆଖିଆ ନଦୀ ଏଇଟା। ତ ଏଇଟା ଦେଖୁନ୍ ସମୁଦ୍ର ଆସିଗଲା, ସମୁଦ୍ର କୂଲେ କୂଲେ ଏଇଟା ଯାଉଛୁ ଆମେ। ଏ ଡଙ୍ଗା ମାନେ ଲାଗିଛେ ନା, ଡଙ୍ଗା ମାନେ କି ଏଇଟା? ଦେଖୁନ୍ ଏଇଟା ସମୁଦ୍ର ଦିଶି ବସିଲାନ, ପୁରା ସମୁଦ୍ର କୂଲେ କୂଲେ ଏଇଟା ଯାଉଛୁ। ଦେଖୁନ୍ କେତେ ଲହଡ଼ା ଦେଖୁନ୍। ଦେଖୁନ୍ ଏଇଟା ଚନ୍ଦ୍ରଭାଗା ଏ, ଆଉ ଚନ୍ଦ୍ରଭାଗା ବି ବୁଲି ଆସମା, କେ ଲଡ଼କେ ଚନ୍ଦ୍ରଭାଗା ବୁଲି ଆସମା। ଆଉ ଏଇ ସାଇଡ୍ରେ ଦେଖୁନ୍ ଇଆଡ଼େ କୋଣାର୍କ ମନ୍ଦିର ଅଛି, ଆଉ କୋଣାର୍କ ମନ୍ଦିର ବି ଆମେ ଅଲଗା ଦିନ ଦେଖମା। ତ ଦେଖିପାରୁଛନ୍ ଏଇଟା କୋଣାର୍କ ବସ୍ ଷ୍ଟାଣ୍ଡ ଏଇଟା। ଆଉ ଏବେ ଆମେ କାକଟପୁର ଆଡ଼କେ ଟିକେ ଯିମୁ। ତ କାକଟପୁର ଆଡ଼କେ ଗଲା ପରେ ମୁଇଁ ଆପଣମାନଙ୍କୁ ଫେର୍ ସେନିର୍ ସିନ୍ ସିନେରୀ ଦେଖାମି। ହେଲେ ଏଇଟା ଗୋଟେ ହୋଟେଲ ନେଇକି ପହଞ୍ଚିଛୁ, ଏଇଟା ଟିକେ ନାସ୍ତା ଟିକେ କରିଦେସୁଁ, ତାପରେ ଫେର୍ କାକଟପୁର ଆଡ଼କେ ଯିମା। ତ ଦେଖୁଛନ୍ ଏଇଟା କୋଣାର୍କ ବସ୍ ଷ୍ଟାଣ୍ଡ। ତ ଏଇଟା କାକଟପୁର ବସ୍ରେ ଏଇଟା ବସଲୁନ, କାକଟପୁର ଏଇଟା ବାହାରି ଗଲୁନ। ଆଉ ଇଆଡ଼େ ବହୁତ ନଡ଼ିଆ ଗଛ ଅଛି ଦେଖୁନ୍ ରୋଡ ସାଇଡ୍ ସାଇଡ୍ରେ। ଆଉ ଇଆଡ଼େ ନଡ଼ିଆ ଚାଷ ବହୁତ ହେସି, କାହିଁକିନା ସମୁଦ୍ର ଅଛି ଇଆଡ଼େ, ଲୁଣି ମାଟି ଏ। ଦେଖୁନ୍ କେତେ ନଡ଼ିଆ ଗଛ ଅଛି ଦେଖୁନ୍। ଏଇଟା କାକଟପୁର ମନ୍ଦିର ପାଖେ ଏଇଟା ପହଞ୍ଚି ଆସିଲୁନ, ଆଉ ଟିକେ ଗଲେ ମନ୍ଦିର ଅଛି। ତ ଦେଖିପାରୁଛନ୍ ଏଇ ବାଟୁ ଏଇଟା ମନ୍ଦିର କେ ଯିବାର ରାସ୍ତା ହେ। ତ ଏଇଟା ଗଲା ବେଲେ ବିଭିନ୍ନ ଦୋକାନ ମାନେ ଅଛି, ପୂଜା ଦୋକାନ ମାନେ। ତ ମନ୍ଦିର ଏଇଟା ପାଖେ ଆସିଲାନ। ଆଉ ଇଆଡ଼େ ବି ପୂଜା ସାମାନ ଦୋକାନ ମାନେ ଅଛି। ଆଉ ଦେଖିପାରୁଛନ୍ ଏଇଟା ମନ୍ଦିର, ଆଉ କେତେ ଗାଡ଼ି ମଟର ଦେଖିପାରୁଛନ୍। କାକଟପୁର ମାଁ ମଙ୍ଗଳା ମନ୍ଦିର ଏଇଟା। ତ ଦେଖିପାରୁଛନ୍ ଏଇଟା କାକଟପୁର ମାଁ ମଙ୍ଗଳା ମନ୍ଦିର। ବାହାରୁ ବାହାରୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଦେଖୁନ୍, କାହିଁକି ନା ଭିତରକେ ମୋବାଇଲ ଏଲାଉ ନାଇଁନ, ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବାହାର ଆଡ଼ୁ ଦେଖେଇ ଦଉଛେଁ କାକଟପୁର ମାଁ ମଙ୍ଗଳା ମନ୍ଦିର। ଇଆଡ଼େ ମା କାକଟେଶ୍ୱରୀ ମନ୍ଦିର ଅଛି। ତ ଏଇଟା ଦେଖିପାରୁଛନ୍ କାକଟପୁର ମାଁ ମଙ୍ଗଳା ମନ୍ଦିର। ଆଉ ଇଆଡ଼େ ବି ବେଦୀଟି ଅଛି। ଏଇଟା ଯଜ୍ଞ କୁଣ୍ଡ କି ଭାଇ?
ହଁ।
ଏଇଟା କେବେ କ'ଣ ହୁଏ ଏଇଟା?
ଏବେ ତ ସରିଲା।
ଦଶହରା,
ଏବେ ନା ଦଶହରା ନୁହେଁ, ୟା ପରଟା ହଇ ଯାତ୍ରା ହଇ ତ।
ଚୈତ୍ର ପୂର୍ଣ୍ଣିମା କି?
ହଁ, ଯାତ୍ରା।
ଆଚ୍ଛା, ତ ଏଠି ହୋମ ଚାଲେ, ଏଠି ଦେଖିପାରୁଛନ୍ତି।
ତ ଦେଖିପାରୁଛନ୍, କାକଟପୁର ବି ଆସିଥିଲୁ, ଇଆଡ଼େ ବି ବର୍ଷା ଜୋରସୋର। ଏଥର ବାହାରି ପଡ଼ମୁ ପୁରୀ ଆଡ଼କେ, ତାପରେ ପୁରୀର ମନ୍ଦିର ଦେଖାମି ଆପଣମାନଙ୍କୁ, ଆଉ ବି ବିଭିନ୍ନ ଜାଗା ବୁଲମା। ତ ଏନ୍ତା ସାଇଡ୍ ସାଇଡ୍ରେ ଏଇଟା ଦୋକାନ ମାନେ ଅଛି ଏଇଟା। ଆଉ ଆଗରୁ ଥରେ ବି ଆମେ ଆସିଥିଲୁ, ଏଇ ଜାଗାରେ ଆମେ ରହିଥିଲୁ, ରନ୍ଧା ବଢ଼ା ବି କରିଥିଲୁ ଏଇ ଜାଗାରେ। ତ ଏଇଟା ମା ମଙ୍ଗଳା ଯାତ୍ରୀ ନିବାସ ହେ। ତ ଏଇଟା ହିଁ କାକଟପୁର ଟାଉନ। ଏଇଟା ମେନ୍ କରି ମା ମଙ୍ଗଳାଙ୍କର ଲାଗି ଏଇ ଜାଗାଟା ପ୍ରସିଦ୍ଧ ହେ। ତ ସାଇଡ୍ ସାଇଡ୍ରେ ଏଇଟା ଦେଖିପାରୁଛନ୍ ବିଭିନ୍ନ ଦୋକାନ ମାନେ। ଆଉ ଏଇଟା କାକଟପୁର ମାଁ ମଙ୍ଗଳା ମନ୍ଦିର, ଇଆଡ଼େ ବଜାର ଏରିଆ, ଏଇଟା ବିଭିନ୍ନ ଦୋକାନ ମାନେ ଅଛେ। ଏଇଟା ମେନ୍ ଟାଉନ ଏଇଟା। ଆଉ ଏଇ ପଛାଡ଼େ ଏଇଟା ମୁଖ୍ୟ ଗେଟ୍ ଦେଖୁନ୍, ତାମାନେ ଏଣ୍ଟ୍ରି ଗେଟ୍ଟା ମଙ୍ଗଳା ଟେମ୍ପଲ କାକଟପୁର। I ସାଇଡ୍ରେ ଲଜ୍ ମାନେ ଅଛେ, ଆଉ ବି ବିଭିନ୍ନ ଦୋକାନ ମାନେ ଅଛେ ଏଇ ସାଇଡ୍ରେ ଦେଖିପାରୁଛନ୍। ତ ଦେଖିଲେ ଏଇଟା କାକଟପୁର ମାଁ ମଙ୍ଗଳା ମନ୍ଦିର। ଆଉ ଆପଣମାନେ ମନ୍ଦିର ନିକେ ଗଲେ ଟିକେ ସତର୍କ ହେଇକରି ରହିବେ, କାହିଁକି ନା ବିଭିନ୍ନ ପୂଜା କରବାର ବାହାନାରେ ଆପଣଙ୍କରନୁ ହୁଏତ ବହୁତ ଟଙ୍କା ମାଗିପାରନ୍ ଯେନ୍ ପଣ୍ଡା ଆଜ୍ଞା ମାନେ ଅଛନ୍। ତ ଆପଣମାନେ ପହଲା ଆପଣଙ୍କର ଯଥାଶକ୍ତି ଦେମୁ ବୋଲି କହିଦେବେ, ତାପରେ ପୂଜା କରାଲେ କରାବେ, ନାଇଁ ତ ଆପଣଙ୍କରନୁ ହୁଏତ ବହୁତ ଟଙ୍କା ନେଇପାରନ୍। ଏଇଟା ଦେଖିପାରୁଛନ୍, ଏଇଟା କାକଟପୁର ବସଷ୍ଟାଣ୍ଡ। ମନ୍ଦିର ନୁ ହେ ହାଫ କିଲୋମିଟର ଆଡ଼କେ ହେବା। ତ ବସଷ୍ଟାଣ୍ଡ ନିକେ ଚାଲି ଚାଲି ବି ଆସିପାରିବେ ଆରାମସେ, 5 ମିନିଟର ବାଟ। ତ କାକଟପୁର କେ ମୋର୍ ମାର ଆସବାର ବହୁତ ଇଚ୍ଛା ଥିଲା। ପଚରାମା ମୋର୍ ମା କେ କେନ୍ତା ଲାଗଲା, କେନ୍ତା ଲାଗଲା କାକଟପୁର?
ଭଲ୍ ଲାଗ୍ଲା।
ହଁ।
ବହୁତ ଭଲ୍ ଲାଗ୍ଲା। ଆଉ ଏଇଟା ଆସିଛୁଁ, ଦେଖିକିରି ଏଇଟା ବାହାରିଲୁନ ଆଉଛୁଁ।
ହଁ।
ଆଉ ସବୁ ଭଲ୍ ଲାଗ୍ଲା।
ହଁ, ତ ଦେଖିଲେ କାକଟପୁର ମାଁ ମଙ୍ଗଳା ମନ୍ଦିର। ଆଉ ଯେନ୍ମାନେ ବି ଆସିବେ ଟିକେ ସତର୍କ ହେଇଥିବେ,
କାହିଁକିନା ମନ୍ଦିରେ ଆପଣଙ୍କର୍ ନାଁରେ ଇଟା କରିଦେମି, ସେଟା କରିଦେମି ବୋଲି କେହି ପଇସା ବି ମାଗିପାରନ୍, କିନ୍ତୁ ସେଥିରୁ ଦୂରେଇ କରି ରହିବେ।
ଆଉ ଇଆଡ଼େ ମୋର୍ ଭଞ୍ଜାକେ ପଚରାମା କେନ୍ତା ଲାଗଲା କାକଟପୁର, କେନ୍ତା ଲାଗଲା ଭଞ୍ଜା?
ବଢ଼ିଆ ଲାଗଲା ପୁରା। କାରଣ ପୁଣି ତ ପହିଲାରୁ ନାଇଁ ଆସେ ବୋଲୁଥିଲି, କିନ୍ତୁ ନାଇଁ ହେଇଥିଲା, ପୁରା ବହୁତ ମିସ୍ କରିଥିଲି।
ହଁ।
ଆଉ ଆଗକେ ତ ନିଜର ପାଠ ପଢ଼ା ବି ଯେ ଭଲ ଲାଗଲା ଦେଖିକିରି ଜାଗାଟା।
ହଁ। ହଁ।
ମାଙ୍କର ଆଶୀର୍ବାଦ ବି ନେଇଛେ।